ଆଜ୍ଞା, ମୋ ନାଁ ପ୍ରାଣବନ୍ଧୁ ସାହୁ, ପଞ୍ଚାୟତ କୁସୁମେଣ୍ଡି, ବ୍ଲକ ହେଉଛି ଚକାପାଦ। ମୁଁ ଘର ଖଣ୍ଡେ କେମିତି ପାଇବା ଲାଗି, ଏ ଦେଖ ଘର ଦେଖ, ଘର ଖଣ୍ଡେ ପାଇବା ଲାଗି ଆପଣଙ୍କୁ ଅନୁରୋଧ କରୁଛି। ଆଉ କ'ଣ କରିବା ଆଜ୍ଞା? ଦେଖ, ପିଲା ତ ମୋର ଏମିତି ଘିର ଅଛନ୍ତି।
ତମେ କେତେ 35 କିଲୋ ଚାଉଳ ପାଉଛ?
ହଁ ଆଜ୍ଞା, 35 କିଲୋ ଚାଉଳ ପାଉଛି ଆଉ।
ସରକାର ଘୋଷଣା କଲେ ଯେ ସର୍ଭେ କରି ଅନ୍ତ୍ୟୋଦୟ ଯୋଜନାରେ ସାମିଲ ଥିବା ସମସ୍ତ ଗରିବ ପରିବାରଙ୍କୁ ପ୍ରଥମେ ଆବାସ ଯୋଜନାରେ ଘର ଦେବାକୁ। ସର୍ଭେ ବି ସରିଲା, କିନ୍ତୁ କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ କୁସୁମେଣ୍ଡି ଗ୍ରାମ ପଞ୍ଚାୟତ କୁସୁମେଣ୍ଡି ଗ୍ରାମର ପ୍ରାଣବନ୍ଧୁ ସାହୁଙ୍କ ପରିବାର ଆଜି ବି ଭଙ୍ଗା କୁଡ଼ିଆରେ ପଲିଥିନ୍ ଢାଙ୍କି ଜୀବନଯାପନ କରୁଥିଲେ ମଧ୍ୟ ତାଙ୍କୁ ଏହି ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ।
ତମ ନାଁ କ'ଣ?
ରଜନୀ ପ୍ରଧାନ ଆଜ୍ଞା।
କ'ଣ ଅସୁବିଧା ହେଇଛି ତମର?
ଆମର ଘର ଖଣ୍ଡେ ମିଳୁନି, ଆଉ କ'ଣ କରିବୁ? କିଛି ଅସୁବିଧା ରହୁଛି ଘର ପାଇଁ ଏକା। ଆଉ ବହୁତ ଅସୁବିଧା ହେଇଯାଉଛି, କେତେବେଳେ ଭୁଷୁଡ଼ି ଯିବ, କ'ଣ କରିବୁ? ପିଲା ଛୁଆ ଧରିକି, ଛୋଟ ଛୋଟ ଛୁଆକୁ ଧରିକି ରହୁଛୁ, ବଡ଼ ଅସୁବିଧା ହେଉଛି ଆଉ।
ତମେ କ'ଣ ଚାଉଳ ପାଉଛ?
ହଁ ଆଜ୍ଞା, ଚାଉଳ 35 କିଲୋ ମିଳୁଛି।
35 କିଲୋ ମିଳୁଛି?
ମିଳୁଛି। ଚାଉଳ 35 କେଜି ମିଳିଲେ, ଯାହାକୁ ମିଳିବ 35 କିଲୋ, ସେମାନଙ୍କୁ ବେଶୀ ବେଶୀ ଘର ଦିଆଯିବ ବୋଲି ସରକାର ଆଗରୁ ବି କହିଥିଲେ। ସରକାର ଏବେ ଯାକ ଆମକୁ ତାର ଛୋଟ ଛୋଟ ପିଲା ଛୁଆ ପାଉଛନ୍ତି, ଆମେ ପାଇପାରୁନି ଘର।
ଏହି ପରିବାର ବାରମ୍ବାର ଦାୟିତ୍ୱରେ ଥିବା ଅଧିକାରୀ ଏବଂ କର୍ମଚାରୀଙ୍କୁ ଗୁହାରି କଲା ପରେ ବି ସୁଫଳ ମିଳିପାରିନାହିଁ। ତେଣୁ ମିଡିଆ ମାଧ୍ୟମରେ ସରକାରଙ୍କୁ ଗୁହାରି କରି ତୁରନ୍ତ ଆବାସ ଘର ଖଣ୍ଡିଏ ଦେବାକୁ ଶ୍ରୀ ସାହୁ ଅନୁରୋଧ କରିଛନ୍ତି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।